ଚାଇନା ରଙ୍ଗ ପ୍ରତି ସାବଧାନ, ନହେଲେ ଏହି ରଙ୍ଗ ଆପଣଙ୍କ ହୋଲିର ରଙ୍ଗକୁ ବି ଫିକା କରିଦେଇପାରେ ଆଉ ଆପଣଙ୍କ ଖୁସିର ମାହୋଲକୁ ବି ଛାରଖାର କରିଦେଇପାରେ। ତେଣୁ ଏସବୁ ଘଟିବା ପୂର୍ବରୁ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ମଧ୍ୟ ହୋଇପାରନ୍ତି କରୋନା ଭାଇରସ ଭଳି ମାରାତ୍ମକ ରୋଗର ଶିକାର। ଏକଥା ଆମେ କହୁନୁ, ଏଭଳି କିଛି କଥା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଡାକ୍ତରଙ୍କ କହିବା ଅନୁଯାୟୀ କରୋନା ଭାଇରସ ସାଧାରଣତଃ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ବ୍ୟାପିଥାଏ। ତଥାପି ସବୁ ଜିନିଷ ପ୍ରତି ସାବଧାନ ରହିବା ଉଚିତ। ଯଥା ସମ୍ଭବ କରୋନା ଭାଇରସ ଠାରୁ ସୁରକ୍ଷିତ ରହିବା ପାଇଁ ଚାଇନାରୁ ଆସୁଥିବା ରଙ୍ଗଠାରୁ ନିଜକୁ ଦୂରେଇ ରଖନ୍ତୁ। ସାଧାରଣତଃ ହୋଲିରେ ବ୍ୟବହାର ହେଉଥିବା ରଙ୍ଗ ଚାଇନାରୁ ଆସିଥାଏ। ଆଉ ଏହି ରଙ୍ଗକୁ ଅଧିକ ଆକର୍ଷଣୀୟ ଓ ସୁଗନ୍ଧମୟ କରିବା ପାଇଁ ଏଥିରେ ବିଭିନ୍ନ ପ୍ରକାରର ରାସାୟନିକ କେମିକାଲ୍ସର ବିପୁଳ ମାତ୍ରାରେ ବ୍ୟବହାର କରାଯାଇଥାଏ, ଯାହାକି ମନୁଷ୍ୟ ଶରୀର ପାଇଁ ଏବଂ ବିଶେଷ କରି ସ୍କିନ୍ ପାଇଁ କ୍ଷତିକାରକ ହୋଇଥାଏ। ସେପଟେ କରୋନା ଭାଇରସକୁ ନେଇ ସମଗ୍ର ବିଶ୍ୱବାସୀ ଚିନ୍ତାରେ ରହିଥିବା ବେଳେ ବିଶେଷ କରି ଚିନ୍ତାରେ ରହିଛି ଚୀନ। ଚୀନରେ ଏହି ରୋଗ ଯୋଗୁଁ ପ୍ରତିଦିନ ଶହ ଶହ ଲୋକଙ୍କ ମୃତ୍ୟୁ ହେଉଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ମାରାତ୍ମକ ଭାଇରସ ବ୍ୟାପିବାର ମୁଖ୍ୟ କାରଣ କଣ ଏଯାବତ୍ ଜଣାପଡ଼ି ନଥିବା ବେଳେ ଚୀନରେ ବ୍ୟବହୃତ ରାସାୟନିକ କେମିକାଲ୍ସରୁ ଏହା ବ୍ୟାପୁଥିବା କେହି କେହି ମତ ରଖୁଛନ୍ତି। ତେଣୁ ଏହି କେମିକାଲ୍ସ ରଙ୍ଗରେ ମଧ୍ୟ ବ୍ୟବହାର ହେଉଥିବାରୁ ଏହାରି ମାଧ୍ୟମରେ ଭାଇରସ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ହୋଲି ପାଇଁ ଆଉ ଖୁବ୍ କମ୍ ଦିନ ଥିବାରୁ ଆଖି ଦୃଶିଆ ରଙ୍ଗ କିଣିବାରେ ନ ଫସି ଚାଇନା ରଙ୍ଗଠାରୁ ଦୂରେଇ ରହି ହର୍ବଲ ରଙ୍ଗ ବ୍ୟବହାର କରି କରୋନା ଭଳି ମାରାତ୍ମକ ରୋଗଠାରୁ ଦୂରେଇ ରହିବାକୁ ଡାକ୍ତରଙ୍କ ତରଫରୁ ପରାମର୍ଶ ଦିଆଯାଉଛି। Bureau report, the Argus dot in.